ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଅକ୍ଟୋବର 12ରୁ 22 ଯାଏଁ ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗ ବୈଠକରେ ନିଷ୍ପତ୍ତି। ନଭେମ୍ବର 7ରେ ପ୍ରଥମ ମେରିଟ୍ ଲିଷ୍ଟ। ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ। ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ହେବ ମତଦାନ। ପୋଷ୍ଟାଲ ବାଲାଟରେ ଭୋଟ ଦେବେ ହୋମ୍ ଆଇସୋଲେସନରେ ଥିବା କରୋନା ସଂକ୍ରମିତ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ବିଜେପିର ବିକ୍ଷୋଭ। 7 ବର୍ଷରେ ଚାରିଥର ଦର ବୃଦ୍ଧି ନେଇ ପ୍ରତିବାଦ। ବୃଦ୍ଧି ପ୍ରତ୍ୟାହାର, ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ପାଟନାର ପୈତୃକ ଗାଁରେ ହେବ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଗତକାଲି ଦିଲ୍ଲୀର ଏକ ହସ୍ପିଟାଲ ହୋଇଥିଲା ଦେହାନ୍ତ। ରାଜ୍ୟରେ କମୁଛି ସଂକ୍ରମଣ, କିନ୍ତୁ ବଢୁଛି ମୃତ୍ୟୁ। ଦିନକରେ 2697 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 991କୁ ବୃଦ୍ଧି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,46,839। ଦେଶରେ ଦିନକରେ 78,365 ସୁସ୍ଥ, 974 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 69,06,151କୁ ବୃଦ୍ଧି। ସେପଟେ ଦିନକରେ ଆକ୍ରାନ୍ତ 70,496। କରୋନା କଟକଣା ପାଇଁ ଆର୍ଥିକ ମାନ୍ଦାବସ୍ଥା। 2020-21ରେ ଜିଡିପି ହାର 9.5% କମିବାର ପୂର୍ବାନୁମାନ କଲା ଆରବିଆଇ। ରଣନୀତିରେ ରେପୋ ରେଟ୍ ରହିଲା ଅପରିବର୍ତ୍ତିତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ ପୁରୀରେ ଜନଶୁଣାଣି। ଥଇଥାନ ପୂର୍ବରୁ ଜମି ଅଧିଗ୍ରହଣକୁ ବିରୋଧ କରି ବିଜେପିର ପ୍ରତିବାଦ। ସେପଟେ ଶ୍ରୀମନ୍ଦିର ଖୋଲିବା ନେଇ ବିଭିନ୍ନ ନିଯୋଗ ସହ ବୈଠକ। ଆସନ୍ତା 16 ତାରିଖ ଯାଏଁ ବିଚାର ବିମର୍ଶ, ମତଦାନ ସଂଗ୍ରହ। ବର୍ଷାରୁ ନାହିଁ ନିସ୍ତାର। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ପ୍ରଭାବରେ 11ରୁ 13 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବଂ ଶେଷରେ ଆଇପିଏଲ୍ ଖବର। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର। ଶ୍ରେୟସ ଆୟର ଓ ଷ୍ଟିଭ୍ ସ୍ମିଥଙ୍କ ଲଢ଼େଇକୁ ନେଇ ପ୍ରଶଂସକ ଆଶାବାଦୀ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।